ବୌଦ୍ଧ ଜିଲ୍ଲାର ଏକମାତ୍ର ଏନ୍ଏସି ହେଲା ବୌଦ୍ଧଗଡ଼। ଏନ୍ଏସି ନିର୍ବାଚନକୁ ନେଇ ସହରର ରାଜନୈତିକ ବାତାବରଣ ବଦଳିବାରେ ଲାଗିଛି। ସହରର ରାଜନୈତିକ ବାତାବରଣର ହାଲ, ନେତାଙ୍କ ଚାଲ, ନେତାଙ୍କ କରାମତି, ଭୋଟରଙ୍କ ମତିଗତି ଏସବୁ ନେଇ ଆମେ ଆସିବୁ ସବୁଦିନ ଆପଣଙ୍କ ପାଖକୁ ନିର୍ବାଚନ ଯାତ୍ରା କିଏ ହେବ ନେତା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁରା ଦେଖନ୍ତୁ, ଶେଷରେ ମତାମତ ମଧ୍ୟ ଦିଅନ୍ତୁ। ପୌର ପ୍ରତିଯୋଗିତାରେ ଅଂଶଗ୍ରହଣ କରନ୍ତୁ। ଆମର ଏହି ଡିଜିଟାଲ ପ୍ଲାଟଫର୍ମରେ ସବସ୍କ୍ରାଇବ୍ କରି ଯୋଡ଼ି ହୁଅନ୍ତୁ। ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପଞ୍ଚମ ଅଧ୍ୟାୟରେ ଆମେ 5 ନମ୍ବର ୱାର୍ଡକୁ ବୁଲିବାକୁ ଯାଇଥିଲୁ ଏବଂ ପରଖିଥିଲୁ ନିର୍ବାଚନୀ ଖବର। ବୌଦ୍ଧ ଏନ୍ଏସିର 17ଟି ୱାର୍ଡ ମଧ୍ୟରୁ 5 ନମ୍ବର ୱାର୍ଡ ହେଲା ଅନ୍ୟତମ। ସୁଦ ସାହି, ଖଦାଲ ସାହି ଓ ମୁସଲିମ ପଡ଼ାର ଏକ ଅଂଶକୁ ନେଇ 5 ନମ୍ବର ୱାର୍ଡ ଗଠିତ। ସମୁଦାୟ ଭୋଟର ସଂଖ୍ୟା 1086। ସେଥିମଧ୍ୟରୁ 513 ଜଣ ପୁରୁଷ ଓ 573 ଜଣ ମହିଳା ଭୋଟର ଅଛନ୍ତି। 5 ନମ୍ବର ୱାର୍ଡ ମେମ୍ବର ଆସନଟି ମହିଳାଙ୍କ ପାଇଁ ସଂରକ୍ଷିତ ଅଟେ। ୱାର୍ଡ ମେମ୍ବର ଆସନ ପାଇଁ ନିର୍ବାଚନ ରଣାଙ୍ଗନକୁ ତିନି ଜଣ ମହିଳା ପ୍ରାର୍ଥୀ ଓହ୍ଲାଇଛନ୍ତି। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ମାନିନୀ ଅମାତ, କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଛନ୍ତି ମମତା ପଣ୍ଡା। ଏହା ସହିତ ବିଜେପି ଦଳରୁ ପ୍ରାର୍ଥୀ ହୋଇଛନ୍ତି ସୌଦାମିନୀ ବେହେରା। ତିନି ଦଳର ୱାର୍ଡ ମେମ୍ବର ପ୍ରାର୍ଥୀ ନୂତନ ଭାବେ ନିର୍ବାଚନର ସମ୍ମୁଖୀନ ହେଉଛନ୍ତି। ଆମେ ଯାଇ ପହଞ୍ଚିଥିଲୁ 5 ନମ୍ବର ୱାର୍ଡରେ, କଥା ହୋଇଥିଲୁ କିଛି ଭୋଟରଙ୍କ ସହିତ।
ସୁବିଧା ବୋଇଲେ ଆମର ତ 5 ନମ୍ବର ଆଉ 15 ନମ୍ବର ଯୁଡ଼େ ୱାର୍ଡ଼। ମେନ୍ ଥିଙ୍ଗ ହେଲା ଆମେ କଳବନ୍ଧକେ ଆଜି ନାଇଁ, ପୂର୍ବରୁ ବି ଭରସା କରି ଆସିଛୁ। ଯେତେ ପାନୀୟ ଜଳର ସୁବିଧା ହେଲେ ବି ଆମର ଇନର ସାହି ବାସିନ୍ଦାମାନେ ପ୍ରାୟତଃ ଶୌଚ ହେବା ପାଇଁ କିମ୍ବା ସ୍ନାନ କରିବା ପାଇଁ କଳବନ୍ଧ ଉପରେ ବି। କଳବନ୍ଧର ପାଣି ଯେତେବେଳେ ଦେଖିଲେ ବି ସେଇ ଗୁଳିଆ। ବହୁତ ଥର ଅନୁରୋଧ କଲୁ ବି, ସେଇଟା କାମ କେବେ ବି ନାଇଁ ହେଇପାରିଲା। ତାପରେ ଆର୍ ସବୁବେଳେ ପ୍ରତିଶ୍ରୁତି ଦଉଛନ୍, ଏଇଥର କର୍ମୁ, ସେଥର କର୍ମୁ, ସବୁବେଳେ କର୍ମୁ କର୍ମୁ କହୁଛନ୍। ବନ୍ଧ ଲାଗି ଗୁଡ଼ାଏ ପଇସା ଆସୁଛେ, ଗୁଡ଼ାଏ ପଇସା ବାଟ ମାରଣା କରିକିନା ଖାଇଯାଉଛନ୍, କିନ୍ତୁ ବନ୍ଧର ପାଣି କେବେ ବି ଆଉଟିନ୍ ସିଷ୍ଟମ୍ ନାଇଁ ହେଇପାରିଲା। ଆମର ମେନ୍ ଥିଙ୍ଗ ଡିମାଣ୍ଡ ହେଲା ସେଟା।
ଆଉ କାଣା ସମସ୍ୟା ରହୁଛି?
ଆର୍ ସମସ୍ୟା ବୋଇଲେ ତ ରୋଡ଼ ତ ଦେଖୁଛନ୍, ରୋଡ଼ ଆଗ କଚରା ରୋଡ଼ ଥିଲା, ଏବେ ଟିକେ ଫ୍ଲେକ୍ସିବୁଲ୍ ରୋଡ଼ ହେଲା, କିନ୍ତୁ କଂକ୍ରିଟ୍ ରୋଡ଼ ହେଇଥିଲେ ଟିକେ ସୁବିଧା ହେଇପାରିଥିତା। ତାପରେ ପଛପଟେ ଆମର ଗୋଟେ ଡ୍ରେନ୍ ଯାଇଛି, ଯାହାଫଳରେ କି ବହୁତ ଗୁଡ଼ିଏ ମଶା ହେଉଛନ୍, ରାତିରେ ଶୋଇବା ପାଇଁ ବହୁତ ଅସୁବିଧା। ତାର ସ୍ଲାବ୍ ସିଷ୍ଟମ୍ କରାଗଲେ ସୁବିଧା ହେଇତା ବୋଲିନା ଆମେ ଭାବୁଛୁ।
ଅଛି।
କାଣା ଆସୁଛି ଅସୁବିଧା, କାଣା କାଣା କୁହ ତ ଗୋଟେ।
ଘରର ଜାଗା ପଟା ବାଡ଼ି କିଛି ନାହିଁ ଆମର। ହଁ, ଇ ଦୁନିଆରେ ସମସ୍ତେ ଆସିଲେ, ସମସ୍ତେ ପାଇଲେ, ବାହାର ଲୋକ ପାଇପାରିଲେ, ଆମେ ଇନ ସ୍ଥାନୀୟ ଲୋକ ନାଇଁ ପାଇପାରନୁ। ଆମେ ଗଲେ ବି ଯେନ୍ ଜାଗାକୁ ଯାଉଛୁ, ହଁ ବୋଲସନ୍ ଆଉ ନାଇଁ ବୋଲିକି ଫିରେଇ ଦଉଛନ୍।
ଆଉ କାଣା ସୁବିଧା ହଉଛି?
ମୋର ଚାଉଳ କାଟେ କରିଥିଲି ଯେ ହେନ୍ତି ନାଇଁ କରିଦେଲେ। ହେଁ, ଗଲା ଭତ୍ତା ନାଇଁ। ମୋର ତ ପୁଅ ନାଇଁ, ଝିଅ ନାଇଁ, ମୋର ତ କିଛି ନାଇଁ। ମୋତେ ଭତ୍ତାଟା ବି କରିଗଲି ଯେ ନାଇଁ ବୋଲୁଛନ୍। ବୋଇଲେ କେନ୍ଟା ସୁବିଧା କରିଦେଲେ? ମୋର ଜାଗା ଟିକେ ନାଇଁ, ଘର ଟିକେ ନାଇଁ, କିଛି ନାଇଁ କି କିଛି ନାଇଁ।
ସରକାରକୁ ତମେ କାଣା କହିବା ଲାଗି ଚାହୁଁଛ? କାଣା ଦରକାର?
ଇ ଗୋଟେ କଥା କହିବା ନାଗି ଚାହୁଁଛି ମୁଇଁ, ଅଧିକା କିଛି ନାଇଁ କୁହେ।
ବୋଲେ ଯିଏ ତମକୁ ଏବେ ଜିତିକି ଆଇବା, ସେ ତମର ଏଇ ସୁବିଧା କରବା ଲାଗି ତମେ କହୁଛ?
ହଁ, କହିଛେନ୍ ତ, ମୋର୍ କଥା ନାଇଁ ଶୁଣି। ଆଜି ବି ଶୁଣବା କି ନାଇଁ ଶୁଣବା, ମୁଇଁ ସେଟା କାହିଁ ଜାଣିଛି ହେଲେ।
ତମର ୱାର୍ଡ଼ରେ କେତେ ଜଣ? ତିନି ଜଣ ଠିଆ ହେଇଛନ୍?
ହଁ।
ତିନି ଜଣଙ୍କୁ ଯାକ କହିଲ ନ ତ ଏଇ କଥା?
ହଁ, ସବୁ କିଛି କହିସାରିଲିନ। ଖାଲି ହଁ, ଭୋଟ ଇଲେକ୍ସନ୍ ଟାଇମ୍ରେ ହଁ, ଇଲେକ୍ସନ୍ ସରିଗଲେ ସରିଲା କାମ। ତାଙ୍କର ପାସ୍କୁ ଗଲେ ବି ସେମାନେ କଥା ନାଇଁ ଶୁଣବାକୁ।
କିଛି ସୁବିଧା ପତ୍ର ଟିକେ ନାଇଁ ହେଇ, ଯେତିକି କହିବାର କରବାର୍ କଥା ସେତିକି ହେଇପାରିଲାନି। ମା ଠାକୁରାଣୀ ଏ ବର୍ଷ ନିଷ୍ପତ୍ତି ନିଆଯାଇଛି ଯେ ଦୁହି ଠାକୁରାଣୀକୁ, ଏଇଟା ଭଗବତ ଗୁଡ଼ି, ଏଇଟା ଦୁହି ଆଉ ଠାକୁରାଣୀ ଗୁଡ଼ି କରବାର୍ ନାଗି ଏଇଟା ଗୋଟେ ନିଷ୍ପତ୍ତି ନିଆଯାଇଛି।
ତମେ ଯେତେବେଳେ ଥିଲ 5 ବର୍ଷ ଭିତରେ, ସେମିତି କେନ୍ କେନ୍ କାମ ତମେ ଆଖି ଦୃଶ୍ୟ କାମ କଲ?
ଆଖି ଦୃଷ୍ଟିଆ ବୋଲେ କମ୍ କମ୍ କାମ ହେଇଛି, ପୁରା ବେଶୀ ନାହିଁ।
କାଣା କାଣା ଗୋଟେ ଗୋଟେ କାମ?
ତଥାପି ରୋଡ଼ ଘାଟ ଆଉ ନାଳ ଫାଳ ଏତିକି ବେଶୀ ହେଇଛି, କମ୍ ହେଇଛି। ଆଉ ତାପରେ ଏଇଟା ସ୍କୁଲଟା ଗୋଟେ ହେଇଛି, ଆଉ ଆମର ଅଙ୍ଗନବାଡ଼ି ଗୋଟେ ହେଲା।
ଆଉ ବନ୍ଧଟା ଟିକେ ଏଇ ସାଇଡ଼୍ଟା ହେଇଛି ତିନିଟା ଘର, ଆଉ ବାକି ବହୁତ ଗୁଡ଼ାଏ ଅଛି କାମ।
ହଁ, କାଣା କାଣା ରହିଛି ଯେନ୍ଟା ଆମେ ଏବେ ଆଇଲେ ଯେନ୍ ମାନେ ତମର ଯେନ୍ ପ୍ରାର୍ଥୀମାନେ ତମେ କହିବା ଲାଗି ଚାହିଁବ ଯେ ଏଇ କାମ ତମେ କର ବୋଲିକିରି?
ଆମେ ଆସିଲେ ଆମର ଇଫାଳ ଲାଇନ୍ଟାର ଗୋଟେ ଅଛି ରାସ୍ତା ଅଛି, ସେଟା 18 ଫୁଟିଆ ରାସ୍ତା ପୁରା ଫିଟିବ ସେ ଲାଷ୍ଟକୁ ପୁରା ସେଟା ବହୁତ ଲମ୍ବା ରାସ୍ତାଟେ ଅଛି। ଆଉ ସେଫାଳ ରାସ୍ତା ନାଳ ଏମିତି ବହୁତ ଗୁଡ଼ାଏ କାମ ଅଛି ବର୍ତ୍ତମାନ ବହୁତ।
ସେଇଟା ତମେ କ୍ୟାଣ୍ଡିଡେଟ୍ ମାନଙ୍କୁ କହିବା ଲାଗି ଚାହିଁବ?
ହଁ।
ତ ସବୁ କ୍ୟାଣ୍ଡିଡେଟ୍ ଯେନ୍ମାନେ ଆପଣମାନଙ୍କ ପାଖକୁ ଆଇବେ, ଏଇ ଜିନିଷ ଯାକ ଉଠେଇବେ ତ?
ହଁ।
ଆଜ୍ ଏ ଭୋଟର, ଆପଣ ଗୋଟେ ବଡ଼ ସିନିୟର ଭୋଟରଟେ, ତ ଆପଣ ଯେନ୍ ବିଗତ ନିର୍ବାଚନରେ ତ ଆପଣ ନିଜେ ରହିଗଲେ, ତ ଅନ୍ୟ ନିର୍ବାଚନ ଆଉ ଏ ନିର୍ବାଚନ ଭିତରେ କାଣା ଫରକ ବୋଲି ଭାବୁଛ?
ଏ ବର୍ଷ ବର୍ତ୍ତମାନ ତିନି ଦଳ ଯେଉଁଟା ଠିଆ ହେଇଛନ୍ତି, ତିନି ଦଳ ମଧ୍ୟରୁ କିଛି କହିହେବନି କିଏ ଜିତିବା ଯେ ତାର କିଛି ପ୍ରୁଫ୍ ଦେଇ ହେଉନାହିଁ ବର୍ତ୍ତମାନ ସମସ୍ୟା। ଭଗବାନଙ୍କର ଯାହାର ଆଶୀର୍ବାଦ ଥିବା ସିଏ ହିଁ ଜିତିବା ଆଜ୍ଞା। ବର୍ତ୍ତମାନ ମୁଇଁ ବି କହି ନାଇଁ ପାରେନି କିଏ ଜିତିବା ବୋଲି, କିଛି ନାଇଁ କହି ହେଉନି।
ଆମର ବଡ଼ ସମସ୍ୟା ହେଉଛି ଯେ ଆମର କଳବନ୍ଧ ବହୁତ ରାଜୁଡ଼ା ଅମଳର ବନ୍ଧ, ସେଥିରେ ଆମେ ହଜାର ହଜାର ଲୋକ ବ୍ୟବହାର କରୁଛୁ, କିନ୍ତୁ ସେଟାକୁ ଏତେ ଅବହେଳିତ କରିଛନ୍ତି ଯାହା ବର୍ତ୍ତମାନ ବ୍ୟବହାର କରିବା ପାଇଁ ଅନୁପଯୁକ୍ତ ହେଉଛି। ବାରମ୍ବାର ଚାପ ପକାଇଲେ ମଧ୍ୟ ସେ ସବୁ ପ୍ରଶାସନ ଶୁଣୁନାହିଁ। ଦ୍ୱିତୀୟରେ ଆମର ଭଗବତ ଟୁଙ୍ଗି ପାଇଁ ହଜାର ହଜାର ଟଙ୍କା ଆସିକିରି ପଡ଼ି ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବି ରିଲିଜ୍ କରୁନାହାନ୍ତି। ତେଣୁ ଭଗବତ ମନ୍ଦିରର ଅବସ୍ଥା ବି ଶୋଚନୀୟ ହେଇଯାଉଛି। ଦ୍ୱିତୀୟରେ ଲୋ ଭୋଲ୍ଟେଜ୍, ପ୍ରେସର ହେଉନି ପାଣି, ଯାହାକି ସମ୍ପୂର୍ଣ୍ଣ ଭାବରେ ଆମେମାନେ ବ୍ୟବହାର କରିବା ପାଇଁ ପାଣି ପାଇପାରୁନାହୁଁ। ପ୍ରତ୍ୟେକ ଜଣଙ୍କୁ କୁହାଯାଉଛି ଯେ ଯେତେବେଳେ ନବନିର୍ବାଚିତ ପ୍ରାର୍ଥୀ ଚେୟାରମ୍ୟାନ୍ ହେବ, ତାକୁ ଆମେ ସମୂହ ଭାବରେ ଏଇଟାକୁ ଉପସ୍ଥାପନ କରିବୁ, ନଚେତ୍ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେବାକୁ ଚାହୁଁଛୁ।
ଆଚ୍ଛା, ତମର ଆଗ ତମେ ଗୋଟେ ସରକାରୀ କର୍ମଚାରୀ ରିଟାୟାର୍ଡ ହେଇକି ଅଛ, ଆଗରୁ ବିଭିନ୍ନ ଇଲେକ୍ସନ ଦେଖିଛ, ବର୍ତ୍ତମାନ ଇଲେକ୍ସନ କାଣା ଫରକ ଅଛି ଏନ୍ଏସି ଇଲେକ୍ସନ?
ବର୍ତ୍ତମାନ ଇଲେକ୍ସନରେ ଖାଲି କେବଳ ପଇସା, ଲୋକଙ୍କର ପ୍ରାର୍ଥୀର ଯୋଗ୍ୟତାକୁ ହିସାବରେ ନେଉନାହାନ୍ତି, କେବଳ ପଇସା, ଯେତେ ପଇସାରେ ସବୁ ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ ଚାହୁଁଛନ୍ତି।
ଏନ୍ଏସି ନିର୍ବାଚନକୁ ନେଇ ଏରନ୍ ନ୍ୟୁଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୌର ପ୍ରତିଯୋଗିତା। ପୌର ପ୍ରଶ୍ନର ସଠିକ ଉତ୍ତର ଦେଇ ଆକର୍ଷଣୀୟ ଉପହାର ପାଆନ୍ତୁ। ପ୍ରଥମ ପ୍ରଶ୍ନ ହେଲା, କେଉଁ ୱାର୍ଡରୁ କେଉଁ ପ୍ରାର୍ଥୀ କେତେ ଭୋଟରେ ୱାର୍ଡ ମେମ୍ବର ଭାବେ ବିଜୟୀ ହେବେ? ଦ୍ୱିତୀୟ ପ୍ରଶ୍ନ ହେଲା, କେଉଁ ପ୍ରାର୍ଥୀ କେତେ ଭୋଟରେ ଚେୟାରମ୍ୟାନ ଭାବେ ବିଜୟୀ ହେବେ? ଆମ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। 27 ତାରିଖରେ ଫଳାଫଳ ଘୋଷଣା କରାଯାଇ ବିଜୟୀ ପ୍ରତିଯୋଗୀଙ୍କ ନାମ ଘୋଷଣା କରାଯିବ। ଏବେ କଥା ହେବା ୱାର୍ଡ ମେମ୍ବର ପ୍ରାର୍ଥୀମାନଙ୍କ ସହିତ।
ନମସ୍କାର, ମୋ ନାମ ମମତା ପଣ୍ଡା। ମୁଁ ବୌଦ୍ଧ ସହରର ବିଜ୍ଞାପିତ ଅଞ୍ଚଳର 5 ନମ୍ବର ୱାର୍ଡ଼ର କଂଗ୍ରେସ ପ୍ରାର୍ଥୀ। ଆଉ ଆମ 5 ନମ୍ବର ୱାର୍ଡ଼ର ଆମ ବୟୋଜ୍ୟେଷ୍ଠ ଗୁରୁଜନ ଏବଂ ମା, ମାଉସୀ ଆଉ ଭାଇ ଭଉଣୀ ଯେତେ ଅଛନ୍ତି, ମୋତେ ସବୁ ସହଯୋଗରେ ମୁଁ ଆଜି ଆମର 5 ନମ୍ବର ୱାର୍ଡ଼ର କଂଗ୍ରେସ ପ୍ରାର୍ଥୀରେ ଛିଡ଼ା ହେଇଛି।
କ'ଣ କରିବେ ଆପଣ?
ଆଚ୍ଛା, ମୋର ସମସ୍ୟା ହେଲା ଆମର ଯାହା ସବୁ ଯାହାର ଇନ୍ଦିରା ଆବାସ ହେଇନାହିଁ, ଆଉ ଯାହାର ଆମର ପାଣିର ସୁବିଧା ନାହିଁ, ରାସନ କାର୍ଡ଼ର ସୁବିଧା ନାହିଁ, ଯାହା ଯାହା ସବୁ ପେଣ୍ଡିଂ ହେଇକି ରହିଛି, ମୁଁ ତାହାର ସବୁ ସମାଧାନ କରିବି, ପୂରଣ କରିବି। ଆଉ ଉନ୍ନତି ମାନେ ମୁଁ କ'ଣ କରିପାରିବି ଉନ୍ନତି? ଆଉ ରାତି ଅଧରେ ଯିଏ ମୋତେ ଯାହା ଡାକିଲା ତାହାର ସାହାଯ୍ୟ କରିପାରିବି। ଆଉ ଯାହା ସବୁ ପେଣ୍ଡିଂ ହେଇକି ତାହାର ସବୁ ସୁବିଧା କରିପାରିବି। ଆଉ ମା ଭଉଣୀଙ୍କ ସହଯୋଗରେ ମୁଇଁ ସବୁ ମୁଁ କରିପାରିବି। ଡ୍ରେନ୍, ଯାହା ଡ୍ରେନ୍ ହେଇନାହିଁ, ପାଣିର ସମସ୍ୟା, ଆଉ ଆମର ଯାହାର ଇନ୍ଦିରା ଆବାସ ହେଇନାହିଁ ତାର ଇନ୍ଦିରା ଆବାସ ବି କରିବି। ଆଉ ଗୁଡ଼ି ଘର କଠୋର କରିପାରିବି, ଜଳବନ୍ଧର ସମସ୍ୟା କରିପାରିବି। ଆଉ ସବୁ ଏମିତି ଇନ୍ଦିରା ଆବାସ ଯାହା ଯାହା ସବୁ ପେଣ୍ଡିଂ ହେଇକି ପଡ଼ିଛି ତାର ଲୋକମାନଙ୍କ ସେବା କରିପାରିବି। ଆଉ ଯାହା ଯାହା ସବୁ ହେଇଛି ଲୋକମାନଙ୍କ ମତାମତ ଅନୁସାରେ ସବୁଥିରେ ସାହାଯ୍ୟ କରିବାକୁ ମୁଁ ଆଗେଇ ଚାଲିଛି। ମୁଁ ଭାବିଛି ମୋ 5 ନମ୍ବର ୱାର୍ଡ଼ରେ କଂଗ୍ରେସ ପ୍ରାର୍ଥୀରେ ମୁଁ ନିଶ୍ଚୟ ଜିତିପାରିବି।
ଶ୍ରୀମତୀ ମାନିନୀ ଅମାତ।
5 ନମ୍ବର ୱାର୍ଡ଼ରେ ମୁଁ ଠିଆ ହେଇଛି ବିଜେଡ଼ି ତରଫରୁ ଆଉ ନାଳଘାଟ ତରଫରୁ। ମୁଇଁ ସଫା କରବାର୍ ଲାଗି ଲୋକମାନେ ମୋତେ ଏଇଟା ଠିଆ କରିଛନ୍ତି, ଭାଇ ଭଉଣୀମାନେ ଧରିକିନା।
କେନ୍ କେନ୍ କାମ ତମ ସାହିରେ ଏମିତି ଅଧୁରା ହେଇଛି?
ଆଉ ରାସ୍ତାଘାଟ, ନାଲି, ଏମିତି ଯାହା ଭତ୍ତା ଯାହା ନାହିଁ, ଆଉ ଏମିତି ଚାଉଳ ଚୁଲି ଯେ ନାଇଁ ପାଇବା, ରାସନ କାର୍ଡ଼ କରବାର୍ ଲାଗି ଏଇଟା ସେ ସବୁ କରିବାର୍ ଲାଗି ଚାହୁଁଛି।
ସାହି ଲୋକ ସମର୍ଥନ କରୁଛନ୍ତି?
ହଁ, ସମର୍ଥନ କରୁଛି।
ମୋ ନାଁ ସୌଦାମିନୀ ବେହେରା ଆଉ ମୁଇଁ ବିଜେପି ପାର୍ଟିରୁ ଠିଆ ହେଇଛି, କ୍ୟାଣ୍ଡିଡେଟ୍ ଠିଆ ହେଇଛି। ଆଉ ଆମର 5 ନମ୍ବର ୱାର୍ଡ଼ରେ ଯେକୌଣସି ସୁବିଧା ଅସୁବିଧାରେ ଆମେ ପ୍ରଶାସନକୁ ଜଣେଇଲେ, ଆଗରୁ ଯେତିକି ଥିଲେ ମେମ୍ବର କୌଣସି କାମ ହେଇନାଇଁ ପାରୁଥିଲା। ଏଥର ମୁଇଁ ସମସ୍ତଙ୍କ ସୁବିଧା ଅସୁବିଧାରେ ସାହାଯ୍ୟ କରିବି, ଠିଆ ହେବି ଆଉ ଯେତିକି ସମସ୍ୟା ଅଛି ସବୁ ସମାଧାନ ହେଇପାରବା ବୋଲି ମୋତେ ଆଶା କରିକି ସମସ୍ତେ ମୋତେ ସମର୍ଥନ କରିଛନ୍।
ଆମର ଏହି ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା, ମତାମତ ଦେଇ ଜଣାନ୍ତୁ। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନ ଯାତ୍ରା କିଏ ହେବ ନେତାର ଏହା ଥିଲା ଶେଷ ଅଧ୍ୟାୟ। ନମସ୍କାର।